Question number 181, Honorable Member Sri Prafulla Samal. Honorable Member Sri Prafulla Samal.
Sir, ବାଚସ୍ପତି ମହୋଦୟ, ମୋ ପାଇଁ ଏଠି ଅଛି। ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ସାର୍, ସେ ଯେଉଁ ମହୁରା ଗାଁରେ, ଯିଏକି ଭଣ୍ଡାରୀପୋଖରୀ ତହସିଲ, ଭଦ୍ରକ ଜିଲ୍ଲା, ସେଠି ସାର୍ ଟେକ୍ସଟାଇଲ ପାର୍କ ହେବା ପାଇଁ ବା ଇଡକୋ ଯେଉଁ ଜମି ଅଧିଗ୍ରହଣ କେବେ କରିଥିଲା ସାର୍? ଏହା କ'ଣ ଅସତ୍ୟ ଯେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜମି ଅଧିଗ୍ରହଣ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶିଳ୍ପ ପ୍ରତିଷ୍ଠା ନ ହେବା, ତାର କାରଣ କ'ଣ? ଆମେ ଖୁସି ସାର୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଏକକ ବାତାୟନ ପ୍ରଣାଳୀରେ 2019ରେ ସେଠାରେ ଏକ ଟେକ୍ସଟାଇଲ ପାର୍କ କରିବା ପାଇଁ ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ସେଥିରେ ପ୍ରାୟ 17,713 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସାର୍, ମୋର କହିବା କଥା ହେଇଛି ଯେ ଏ ଯେଉଁ 263ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ସରକାର ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ କଲେ, ଦୀର୍ଘ ବର୍ଷ ଧରି କିଛି ନହେବା ଫଳରେ ସେ ଜମି ଗୁଡ଼ିକ ଯେଉଁ ଚାଷ ହେଉଥିଲା, ସେ ଗରିବ ଚାଷୀମାନେ ଆଉ ଚାଷ ନ କରି ସେମାନଙ୍କର ଜୀବିକା ନଷ୍ଟ ହେଇଛି। ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀକୁ, ସେ ଆଉ କାଳ ବିଳମ୍ବ ନ କରି କିଭଳି ଭାବରେ ଧାମନଗର ଛକରେ ଅଧିଗ୍ରହଣ କରିଥିବା ଇଡକୋ ଜମିରେ ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ଯେକୌଣସି ଶିଳ୍ପ ସଂସ୍ଥା ହଉ, ସେ ଯଥାଶୀଘ୍ର ଶିଳ୍ପାୟନ କରିବା ପାଇଁ ସରକାର ସେମାନଙ୍କୁ ପ୍ରବର୍ତ୍ତାଇବେ କି? ଏବଂ ଯେଉଁ କଥା ସାର୍ କହିଲେ ଯେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ଯେଉଁମାନେ ଜମି ଦେଇଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ରହିଛି। ଆପଣ ଜାଣିଥିବେ ଯେ ଅନେକ ଜାଗାରେ ଜମି ଦେଲା ବେଳକୁ ଆନ୍ଦୋଳନ ହେଉଛି, କିନ୍ତୁ ଭଦ୍ରକରେ ବା ଧାମନଗର ଛକରେ ସେ ଆନ୍ଦୋଳନ ହେଇନି। ସେ ଲୋକମାନେ କମ ମୂଲ୍ୟରେ ମଧ୍ୟ ଜମି ଦେଇଛନ୍ତି। ଧରଣୀ ସୁଗାର ସେଠି ଚିନି କାରଖାନା କରିବ ବୋଲି ଲୋକଙ୍କୁ ଠୁ ଜମି ଗ୍ରହଣ କରିଥିଲେ, ସିଏ କଲେ ନାହିଁ। ତା ପରିବର୍ତ୍ତେ ଅବସ୍ଥାରେ ଇଡକୋ ସେ ଜମି ଅଧିଗ୍ରହଣ କରି ତାର ଡେଭଲପମେଣ୍ଟ କରୁଛି। ତେଣୁ ଲୋକଙ୍କର ସରକାର ଉପରେ ଆସ୍ଥା ଅଛି ଏବଂ ଯଥାଶୀଘ୍ର ସେ ଜାଗାରେ ଟେକ୍ସଟାଇଲ ପାର୍କ ବା
ପ୍ରଶ୍ନ କରନ୍ତୁ ଦୟାକରି।
ସାର୍, ମୁଁ ସେଇଥିପାଇଁ କହୁଛି ଯେ ସାର୍, IOCL ଯୋଉ ଜମିକୁ ସରକାର ଦେଇଛନ୍ତି IOCL କୁ, ସେ ଯୋଉ 58 ଏକର ଅଧିକା ଜମି ନେଇଛି, ସେ ଏପର୍ଯ୍ୟନ୍ତ ମଧ୍ୟ କିଛି କାର୍ଯ୍ୟ କଲା ନାହିଁ।
You are a senior member, ପ୍ରଶ୍ନ କରନ୍ତୁ।
ତେଣୁ ଯଥାଶୀଘ୍ର ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେଠି ସେ ପଲିଷ୍ଟର ପାର୍କ ଯଥାଶୀଘ୍ର ଆରମ୍ଭ କରନ୍ତୁ ଏବଂ ଟେକ୍ସଟାଇଲ ପାର୍କ ମଧ୍ୟ ଯଥାଶୀଘ୍ର ଆରମ୍ଭ ହଉ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ଭଣ୍ଡାରୀପୋଖରୀ ସଦସ୍ୟ ଯେଉଁ କଥା କହୁଛନ୍ତି, ଏମିତି ନୁହଁ କି ସରକାର ଭଦ୍ରକ ଜିଲ୍ଲାରେ ଶିଳ୍ପାୟନ ପାଇଁ ପ୍ରତିଷ୍ଠିତ ନୁହନ୍ତି। ମୁଁ ଯେଉଁଟା ଉତ୍ତରରେ ପଢ଼ିଲି, 12 ଗୋଟି ବୃହତ୍ତମ ପ୍ରକଳ୍ପ ଯାହାର ବ୍ୟୟ ଅଟକଳ ପାଖାପାଖି 17,000 କୋଟି, ଯେଉଁଟା ମୁଁ ପଢ଼ିଲି, ତା ଭିତରୁ ମାତ୍ର ଗୋଟିଏ ଫଙ୍କସନ୍ କରୁଛି, ଯେଉଁଟା ଫ୍ୟାକର। ଯେଉଁମାନେ ଆପ୍ଲାଏ କରିଛନ୍ତି, ସରକାର ତାଙ୍କୁ ଜାଗା ମଧ୍ୟ ଦେଇ, କିଛି ଲୋକଙ୍କୁ ଜାଗା ମଧ୍ୟ ଦିଆହେଇଛି। କିଛି ଲୋକଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତୁମେ କାଗଜ ଦେଲେ ଆମେ ଜାଗା ଦେବୁ, ନହେଲେ ଅନେକ ସମୟ ଦେଖାଯାଉଛି ଜାଗା ନେଇ କାମ କରୁନାହାନ୍ତି। ଭଦ୍ରକରେ ଏଭଳିଆ ନଜିର କେବଳ ଯେଉଁଟା ମାନ୍ୟବର ସଦସ୍ୟ କହୁଛନ୍ତି, ତାଙ୍କ ଜିଲ୍ଲା କଥା ସେ ଭଲ ଭାବରେ ଜାଣିଥିବେ ଯେ ମାତ୍ର 12ଟା ବୃହତ୍ତମ ଭିତରୁ ମାତ୍ର ଯୋଡ଼ାଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଗୋଟେ ଫ୍ୟାକର ମାତ୍ର କାର୍ଯ୍ୟରତ ଅଛି, ଆଉ ଗୋଟେ ନିର୍ମାଣାଧୀନ ଅଛି। କିନ୍ତୁ ଅବଶିଷ୍ଟ ବାକିମାନେ ଏପର୍ଯ୍ୟନ୍ତ ଅଦ୍ୟାବଧି ଆମକୁ ଯେଉଁ ଦସ୍ତାବେଜ ଦେବା କଥା, ତାଙ୍କର ପ୍ଲାନ୍ ଦେବା କଥା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମ ବିଭାଗ ତରଫରୁ ତାଙ୍କୁ ଆମେ ପରସୁ କରୁଛୁ ଏବଂ ନୋଟିସ୍ ମଧ୍ୟ କରୁଛୁ, ଯଦି ଆପଣ ନ କରିବେ, ଦେଇଥିବା ଜମିକୁ ମଧ୍ୟ ବାଜେୟାପ୍ତି କରାହେବ। ଏ ବିଷୟରେ ସରକାର ନୀତି ଅତି ସ୍ପଷ୍ଟ। ରହିଲା ଯେଉଁ କଥା, ବାରମ୍ବାର ଯେଉଁ ଟେକ୍ସଟାଇଲ୍ ପାର୍କ କଥା କହୁଛନ୍ତି, ମାନ୍ୟବର ବିଧାୟକ ଧାମନଗର ମଧ୍ୟ ସେ କଥା କହିଛନ୍ତି। ତାଙ୍କ ଉତ୍ତର ସାର୍ ମୁଁ ପଢ଼ି ଦେଉଛି ଏକାଥରେ ତାଙ୍କର ବି।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଛକ ନିକଟରେ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ନିମନ୍ତେ ଇଡ୍କୋ ତରଫରୁ 274ଟି ଏକର ଜମି ଅଧିଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେଠାରେ ଶିଳ୍ପ ଭିତ୍ତିଭୂମି ଉନ୍ନୟନକରଣ କରାଯାଇଛି। ଉପରୋକ୍ତ ଜମି ମଧ୍ୟରୁ ଇପିକଲର ସୁପାରିଶ କ୍ରମେ ଟେକ୍ନିକାଲ ଟେକ୍ସଟାଇଲ୍ ପଲିଷ୍ଟର ପଲିମରାଇଜେସନ ୟୁନିଟ୍ ନିମନ୍ତେ ମେସର୍ସ ଆଇଓସିଏଲ୍କୁ 59 ଏକର ଜମି ଲିଜ୍ ସୂତ୍ରରେ ଅଲରେଡ଼ି ଦିଆସରିଛି। ଅବଶିଷ୍ଟ ଯେଉଁଟା 170 ଅଛି, ସେ ଆମକୁ ପ୍ଲାନ୍ ଦେଲେ ଆମେ ତାକୁ ଆଗକୁ ବଢ଼େଇବୁ। ଇତିମଧ୍ୟରେ ଇଡ୍କୋ ଦ୍ୱାରା ଉକ୍ତ ପାର୍କର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ ଯଥା ପାଚେରୀ ନିର୍ମାଣ, ରାସ୍ତା ଓ ୱାଟର ସପ୍ଲାଏ ନିର୍ମାଣ କାର୍ଯ୍ୟ 1 କୋଟି 11 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି। 2 ଗୋଟି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି, ଟେଣ୍ଡର କରି ଆୱାର୍ଡ଼ କରାଯାଇ କାମ ଆରମ୍ଭ ହୋଇଛି। 11 କେଭି ସବଷ୍ଟେସନ ସହିତ ହାଫ୍ କିଲୋମିଟର ଏଲ୍ଟି ଲାଇନ୍ ମଧ୍ୟ ତିଆରି କରାଯାଇଛି। ଇଡ୍କୋ ଦ୍ୱାରା ଆଖୁଆପଦା ବ୍ୟାରେଜରୁ ଟେକ୍ନିକାଲ ଟେକ୍ସଟାଇଲ୍ ପାର୍କ ପାଇଁ 12 MLD water pipeline ମଧ୍ୟ 17 କୋଟି 16 କୋଟି ଟଙ୍କା ବ୍ୟୟରେ ବରାଦ ଯୋଜନା ପ୍ରସ୍ତୁତ କରାଯାଇଛି। ତ ଇଏ ତା ସହିତ ଟିପିଏନ୍ଓଡିଏଲ୍ ଦ୍ୱାରା ଗୋଟିଏ MVA 33 KV power line ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଓପିଟିସିଏଲ୍ ଦ୍ୱାରା 63 MVA 220 KV operation power ଯୋଜନା ମଧ୍ୟ କରାଯାଇଛି। ତ ଇଏ ସମସ୍ତ ଜିନିଷ ହାତକୁ ନିଆଯାଇ ଯେଉଁ କଥା ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଏବଂ ମାନ୍ୟବର ବିଧାୟକ ଧାମନଗର ଯେଉଁଟା ପ୍ରାୟତଃ ଯୁଗ୍ମ ପ୍ରଶ୍ନ ପଚାରିଛନ୍ତି ଏବଂ ସେଇ ଟେକ୍ସଟାଇଲ୍ ପାର୍କ ବିଷୟରେ ପଚାରିଛନ୍ତି, ଆପଣମାନେ ଯେତିକି ଇଣ୍ଟରେଷ୍ଟେଡ୍, ଆମେ ମଧ୍ୟ ସେତିକି ଇଣ୍ଟରେଷ୍ଟେଡ୍। ତୁରନ୍ତ ଭଦ୍ରକ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମଟା ହେଲେ ଗୋଟେ ଶିଳ୍ପାୟନର ଭିତ୍ତିଭୂମି ସେଠି ସୃଷ୍ଟି ହେବ ଏବଂ ଏଇଟା ମଧ୍ୟ ଅନେକ ଲୋକଙ୍କୁ ଭଦ୍ରକ ଜିଲ୍ଲାରେ ମଧ୍ୟ ରୋଜଗାର ଦେବ। ଆଉ ଏଇଟା କେନ୍ଦ୍ର ସରକାର ଗୋଟେ ଅନୁଷ୍ଠାନ ଯେଉଁଟା ଆଇଓସିଏଲ୍, ସେମାନେ ସେଟା ସ୍ଥାପନ କରିଛନ୍ତି, ଆମେ ମଧ୍ୟ ସେଥିପାଇଁ ଆଗ୍ରହୀ।